ନିଖୋଜ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV7 ମୁଖ୍ୟ ରାସ୍ତା କଡ଼ରେ। ତମସା ପଞ୍ଚାୟତ ଅନ୍ତର୍ଗତ ଆରୋ କଲୋନୀରେ ଗଙ୍ଗା ମାଡ଼କାମୀଙ୍କ ଝିଅ ନନ୍ଦେ ଓ ଇରମା ମାଡ଼କାମୀଙ୍କ ପୁଅ ନବୀନ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ହେଲେ ସେମାନେ ଭିନ୍ନ ଭିନ୍ନ ଆଦିବାସୀ ସମ୍ପ୍ରଦାୟର ହେଇଥିବାରୁ ପରିବାର ଲୋକେ ବିବାହ ନେଇ ସହମତି ହେଇନଥିଲେ। ଗତ ମଙ୍ଗଳବାର ଦିନ ସେମାନେ ଘରୁ ଲୁଚି ପଳାଇ ଆସିଥିବା ବେଳେ ଆଜି ସେମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ମାଲକାନଗିରି SDPO ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଏମାନେ ନିଖୋଜ ଥିଲେ। ଏପରି ଏକ ଅଭାବନୀୟ ଘଟଣା ଯାହା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV7 ମୁଖ୍ୟ ରାସ୍ତା କଡ଼ରେ। ରଞ୍ଜିତ ସାହୁ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଯୋଡ଼ିଛନ୍ତି। ରଞ୍ଜିତ, କ'ଣ ଅପଡେଟ୍ ଅଛି ଘଟଣାରେ?
ସୂର୍ଯ୍ୟ, ଦେଖନ୍ତୁ, ଯୋଉ ଦୁଇ ରହିଛନ୍ତି ପ୍ରେମୀ ଯୁଗଳ, ସେମାନେ ଯୋଉ ଆଦିବାସୀ ସମ୍ପ୍ରଦାୟର ଥିଲେ, କୋୟା ଆଦିବାସୀ ସମ୍ପ୍ରଦାୟର ଥିଲେ, କିନ୍ତୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। କିନ୍ତୁ ଗାଁ କମିଟିରେ ସେମାନଙ୍କୁ ଅନୁମତି ମିଳିନଥିଲା ବିବାହ ପାଇଁ। ଯେହେତୁ ଦେଖନ୍ତୁ, ସେମାନେ ବର୍ତ୍ତମାନ ଯୋଉ ବୟସ ତାଙ୍କର ହେଇନଥିଲା, ସେଥିପାଇଁ ଗାଁ କମିଟି ମଧ୍ୟ ତାଙ୍କୁ ଅନୁମତି ଦେଇନଥିଲା ବିବାହ ପାଇଁ, ଯୋଉଥିପାଇଁ ସେମାନେ ଘର ଛାଡିକି ସେମାନେ ଗତ ମଙ୍ଗଳବାର ଦିନ ଯୋଉ ପଳେଇଥିଲେ। କିନ୍ତୁ ଗତ 5 ଦିନ ଧରି ପରିବାର ଲୋକେ ସେମାନଙ୍କୁ ଖୋଜାଖୋଜି କରିଥିଲେ, ସେମାନଙ୍କର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ଦେଖନ୍ତୁ, ଆଜି MV7 ଯୋଉ ଗ୍ରାମ ନିକଟସ୍ଥ ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା କଡ଼ରୁ ସେମାନଙ୍କର ଯୋଉ ମୃତଦେହ ମିଳିଥିଲା। ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଯାହା ପ୍ରାଥମିକ ତଦନ୍ତ ଜଣାପଡିଛି ସୂର୍ଯ୍ୟଜୀ, ସେମାନେ ବିଷ ପିଇକି ଆତ୍ମହତ୍ୟା କରିଛି। ଯେହେତୁ ସେମାନଙ୍କର ଯୋଉ ମୃତଦେହ ପାଖରେ ଦୁଇଟି ବିଷ ବୋତଲ ରହିଛି, ସେମାନେ ବିଷ ପିଇକି ଆତ୍ମହତ୍ୟା କରିପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ବର୍ତ୍ତମାନ ଶବକୁ ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସମ୍ପୂର୍ଣ୍ଣ ଘଟଣା ଆଉ କିଛି ସମୟ ଜଣା ପଡିଯିବ ବୋଲି ଯାହା ମାଲକାନଗିରି
ନିଶ୍ଚୟ ଆଶା କରିବା ପ୍ରକୃତ ଘଟଣା କ'ଣ ଅଛି ତାପରେ ତଦନ୍ତ ପରେ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସବୁ ସୂଚନା ପାଇଁ।